ଆକ୍ସନରେ କେନ୍ଦୁଝର ପୋଲିସ। ଗତ 4 ଦିନ ଭିତରେ ନନ୍ଦିପଦା, ସୋସୋ ଏବଂ ଆନନ୍ଦପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 14ଟି ବାଲି ବୋଝେଇ ହାଇୱା, 6ଟି ଟ୍ରାକ୍ଟର ଜବତ କରିଛନ୍ତି। ଗତକାଲି ରାତିରେ ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା। ଜବତ ଗାଡ଼ିଗୁଡ଼ିକୁ ନନ୍ଦିପଦା ଥାନାରେ ରଖାଯାଇଛି। ଦାମୀ ଡ୍ରେସ୍ ସହ ସୁଟ୍ ବୁଟ୍ ପିନ୍ଧି ସୁନା ଦୋକାନରେ କରୁଥିଲା ଚୋରି। ସିସିଟିଭିରେ ଚୋରିର ଦୃଶ୍ୟ କଏଦ ହେବା ପରେ ପୋଲିସ ଧରିଛି। ଭୁବନେଶ୍ୱର ଓ ରାଉରକେଲା ସହିତ ଓଡ଼ିଶାର ବିଭିନ୍ନ ସହରରେ ଲୁଟ୍ କରିଥିବା ଏହି ଠକକୁ ଉଦିତନଗର ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ଗୁଜରାଟର ଦିନେଶ ଠକ୍କର ବୋଲି ଜଣାପଡ଼ିଛି। ବଡ଼ ଡକାୟତି ଉଦ୍ୟମ ପଣ୍ଡ କରିଛି ଜୟପୁର ଟାଉନ ପୋଲିସ। 5 ଅଭିଯୁକ୍ତଙ୍କୁ ଗିରଫ କରି ମାରଣାସ୍ତ୍ର, ଖଣ୍ଡା, ଲୁହା ରଡ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଅଭିଯୁକ୍ତମାନେ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିବାର ସୂଚନା ଦେଇଛନ୍ତି ଏସ୍ଡିପିଓ ଅର୍ଚ୍ଚିତା ମିତ୍ତଲ। ବାଇକ୍ରେ ଆସିଲେ ଆଉ ବନ୍ଧୁକ ଦେଖାଇ ଲୁଟି ନେଲେ। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ଦରଡ଼ାସ୍ଥିତ ଏକ ପେଟ୍ରୋଲ ପମ୍ପରୁ ଲୁଟ୍। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଦୃଶ୍ୟ। ଗତକାଲି ରାତି ପ୍ରାୟ 11:30 ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ବନ୍ଧୁକ ଦେଖି କର୍ମଚାରୀ ଭୟଭୀତ ହୋଇ ଦୌଡ଼ି ପଳାଇଥିବା ବେଳେ ଦୁର୍ବୃତ୍ତମାନେ କାଉଣ୍ଟରରେ ଥିବା ନଗଦ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏହି ସମ୍ପୂର୍ଣ୍ଣ ଘଟଣା ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜ ଜବତ କରି ତଦନ୍ତ ଆରମ୍ଭ କରିଛି। ସନ୍ଧ୍ୟା ସମୟରେ ଘରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ସାଲୋ ଗାଁରେ ଜଣେ ବ୍ୟକ୍ତିଙ୍କର ଘରୁ ଲୁଟ୍ ହୋଇଛି। 5 ଜଣ ଦୁର୍ବୃତ୍ତ ଆସି ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ସୁନା, ରୂପା, ମୋବାଇଲ ଆଉ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସିମୁଳିଆ ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ଘରେ ମୋ ବାପା ଦୋକାନ ପଳେଇଥିଲେ, ମୋ ସାନ ଭାଇ ବି ଦୋକାନ ପଳେଇଥିଲା, ମୁଁ ବି ଭଦ୍ରକ ପଳେଇଥିଲି। ଆଉ ମୋ ମା ଆଉ ଆମ ସାନ ବୋଉ, ମୋ ପୁତୁରା ଝିଆରୀ ସବୁ ଥିଲେ। ଆଉ ସିଏ ହଠାତ୍ କି ଚୋର 5 ଜଣ ଆସିକି ଘର ଭିତରକୁ ପଶିଗଲେ। ଆଉ ପଶି ଯାଇକିରି ତାଙ୍କୁ ଛୁରୀ ବନ୍ଧୁକ ତାଙ୍କ ମୁଣ୍ଡରେ ଦେଖେଇଲେ।
ଜଙ୍ଗଲ ରାସ୍ତାରେ ପଡ଼ିଛି ମୃତଦେହ। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ତିଲେଇଝର ଏବଂ ଅଁଳାଯୁବା ଗାଁ ମଝିରେ ଥିବା ଜଙ୍ଗଲ ରାସ୍ତାରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ତିଲେଇଝରୀ ଗାଁର ରାଜେଶ ସାହୁ। ହତ୍ୟା କରି ଦୁର୍ଘଟଣାର ରୂପ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ଘଟଣାସ୍ଥଳକୁ ଜୋଙ୍କ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ବାପାଙ୍କ ଅଭିଯୋଗକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏମାନେ କାଲ 5 ବଜେ କି 6 ବଜେ ଆସିଲି ଇଆଡ଼େ ସିମେଣ୍ଟ ଆନିକରି। ତିନିଟା ଟ୍ରାକ୍ଟର ଆସିଲା, ଏ ଟ୍ରାକ୍ଟର ପହଲା ଆସିଲା ଯେ ଦୁଇଟା ଟ୍ରାକ୍ଟର ପଲେଇଗଲା। ଯେ ମୋର୍ ପିଲା କେନ୍ତା ନି ଗଲା, କାଁ ହେଲା ବୋଲିକିନି ଫୋନ୍ କରିନି, ଫୋନ୍ ରିସିଭ୍ ନି କଲେ ମାନେ। ଲାଷ୍ଟ ମୋର୍ ପିଲାର ଜାନ୍ ଯେତେବେଲେ ଗଲା, ମାରିକରି ରଖିଦେଇଥିଲେ ଇନ ରଖିଦେଇଥିଲେ। ତାରପରେ ମତେ ଇ ମାନେ ଆନିଗଲେ ମତେ କି ଚାଲ, ତୋର ପିଲା ମଦ ପିଇକରି ଗିରି ଯାଇଛେ ବୋଲି।
ଢେଙ୍କାନାଳ ହସ୍ପିଟାଲରେ ଟିକା ଅଭାବ। 3 ଦିନ ଧରି ମିଳୁନି ବିସିଜି ଏବଂ ହେପାଟାଇଟିସ୍ ବି ଟିକା। ନବଜାତ ଶିଶୁମାନେ କେବଳ ପୋଲିଓ ଟିକା ପାଇଛନ୍ତି। ମାତ୍ର 30 ଜଣ ଶିଶୁଙ୍କୁ ବିସିଜି ଟିକା ଦିଆଯାଇଛି। ହେପାଟାଇଟିସ୍ ବି ଟିକା ଏବେ ବି ମିଳିନଥିବା ନେଇ ଅଭିଯୋଗ ହୋଇଛି।
ଆଜି କାଲି ତ ଟୀକା ଦେଇନଥିଲେ, ଆଜି ଡାକିଛନ୍ତି ଟୀକା ଦେବା ପାଇଁ। ଆଉ ଟୀକାଟା ଯୋଉଟା କେତେ 24 ଘଣ୍ଟା ଭିତରେ ଦେବା କଥା, ସେଇଟା ସବୁ ପିଲାମାନେ ପାଆନ୍ତେ ତାହେଲେ ଭଲ ହୁଅନ୍ତା। ଯୋଉ ଲୋକମାନେ କହୁଛନ୍ତି ଯେ ଆମେ 2 ଦିନ 3 ଦିନ ହେଲାଣି ଟୀକା ପାଇନୁ, ସେଇଟା ଭଲ ନୁହଁ।
ମେଡିକାଲରେ ଟିକା ନଥିବାରୁ ଟିକା ନେବାରୁ ବଞ୍ଚିତ ହୋଇଛନ୍ତି ଅନେକ ନବଜାତ ଶିଶୁ। ଟିକା ମିଳୁନଥିବାରୁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକ ରିଜିଓନାଲ ଭ୍ୟାକ୍ସିନ ଡିପୋରୁ ଟିକା ନ ଆସିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ସେଟା ପ୍ରକୃତରେ ଷ୍ଟେଟ୍ରେ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନଥିଲା। ଷ୍ଟେଟ୍ରେ ବର୍ତ୍ତମାନ ଆସିଛି। ସେମାନେ 7 ତାରିଖ ସୁଦ୍ଧା ଦେବେ। 7 ତାରିଖ ସୁଦ୍ଧା ଆମ ପାଖରେ ବି ପହଞ୍ଚିଯିବ। ଆମ ଗାଡ଼ି ରେଡ଼ି ହେଇକି ଅଛି।
ଅନ୍ତର୍ଜାତୀୟ ପ୍ଲାଷ୍ଟିକ ବ୍ୟାଗ ମୁକ୍ତ ଦିବସରେ ଜଗତସିଂହପୁର ପ୍ରଶାସନର ସ୍ୱତନ୍ତ୍ର ପଦକ୍ଷେପ। ଏକକ ବ୍ୟବହାର ପ୍ଲାଷ୍ଟିକ ବିରୋଧରେ ଚଢ଼ାଉ। 100ରୁ ଅଧିକ ଦୋକାନରେ ଯାଞ୍ଚ କରିଛି ପ୍ରଶାସନ। ବିପୁଳ ପରିମାଣର ପଲିଥିନ୍ ବ୍ୟାଗ ଜବତ ହୋଇଛି। ନିୟମ ଉଲ୍ଲଂଘନ କରିଥିବା ବ୍ୟବସାୟୀଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ପ୍ଲାଷ୍ଟିକ ବ୍ୟବହାରକୁ ବନ୍ଦ କରିବାକୁ ଲୋକଙ୍କୁ ସଚେତନ କରାଯାଇଛି। ଏଥିସହିତ ପରିବେଶ ସୁରକ୍ଷା ପାଇଁ ଏଭଳି ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି ପ୍ରଶାସନ ସୂଚନା ଦେଇଛି।
ଖାଲି ଆୱେରନେସ୍ କରୁନୁ, ଆୱେରନେସ୍ ସହିତ ଆମେ ଏନସିଓର କରାଉଛୁ ଯେ ଯୋଉ ଦୋକାନୀ ମାନେ ପଲିଥିନ୍ ୟୁଜ୍ କରୁଛନ୍ତି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ୟୁଜ୍ କରୁଛନ୍ତି, ସେମାନଙ୍କ ଉପରେ ଗୋଟେ ହେଭି ପେନାଲ୍ଟି ଇମ୍ପୋଜ କରାଉଛୁ। ଆଉ ସେମାନଙ୍କୁ ଆୱେର ବି କରାଉଛୁ, ବାୟୋ ଫ୍ରେଣ୍ଡଲି ଆମର ଯୋଉ ଯାହା ବି ଆମର ଜିନିଷ ଅଛି ସେଗୁଡାକ ୟୁଜ୍ କରିବେ, ସୋ that ଆମେ ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ଆଗକୁ ଯାଇପାରିବା।
ନୟାଗଡ଼ରେ ବିଜେପିରେ ଯୋଗଦେଲେ ଶତାଧିକ ଯୁବକ। ବିଦ୍ୟୁତ୍ ବିଭାଗର ଠିକା କର୍ମଚାରୀମାନେ ବିଜେପିରେ ସାମିଲ ହୋଇଛନ୍ତି। ପୁରୀ ସାଂସଦ ସମ୍ବିତ ପାତ୍ର ଓ ବିଜେପି ନେତ୍ରୀ ରାଣୀ ପ୍ରିୟଦର୍ଶିନୀଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି।
ଆଜି ଆପଣ ଦେଖିଥିବେ, 100ରୁ ଉର୍ଦ୍ଧ୍ୱ ଯୁବକମାନେ ଆସିକି ଭାରତୀୟ ଜନତା ପାର୍ଟିର ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବ ସମ୍ଭବ ହେଇଛି। ବିକାଶର ବିକଳ୍ପ, ମାନେ ବିକାଶ ଯଦି ଆଣିବାକୁ ଅଛି, ତାହେଲେ ଭାରତୀୟ ଜନତା ପାର୍ଟିକୁ ହିଁ ଆଣିବାକୁ ଅଛି, ଆଉ କୌଣସି ବିକଳ୍ପ ନାହିଁ। ସେଇଥିପାଇଁ ଆଜି ସମସ୍ତେ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦଉଛନ୍ତି।
ନୟାଗଡ଼ ଡିଆରଡିଏ ସୃଜନୀ ସଭାଗୃହରେ ଦ୍ୱିତୀୟ ଦିଶା ମିଟିଂ ଅନୁଷ୍ଠିତ ହୋଇଯାଇଛି। କଟକ ସାଂସଦଙ୍କର ସଭାପତିତ୍ୱରେ କନ୍ଧମାଳ ସାଂସଦ, ପୁରୀ ସାଂସଦଙ୍କ ସହ ନୟାଗଡ଼ ଓ ଖଣ୍ଡପଡ଼ା ବିଧାୟକ, ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ବୃତ୍ତଙ୍ଗ ପ୍ରକଳ୍ପ ଉପରେ ବିସ୍ତୃତ ଆଲୋଚନା ହୋଇଛି। ନୂଆଦିଲ୍ଲୀ ହୌଜଖାସ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜୁଲାଇ 16ରେ ହେବ 48ତମ ଭବ୍ୟ ରଥଯାତ୍ରା। ଅପରାହ୍ନ 2:30ରେ ରଥଟଣା ଆରମ୍ଭ ହେବ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ତରଞ୍ଜିତ ସିଂ ସାନ୍ଧୁ ଛେରା ପହଁରା ନୀତି ସମ୍ପାଦନ କରିବେ। ଏନେଇ ନୀଳାଚଳ ସେବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି 48ତମ ଆମେ ରଥଯାତ୍ରା ପାଳନ କରିବା ପାଇଁ ଯାଉଛୁ। ଠାକୁର ଏବେ ଅଣସରରେ ଅଛନ୍ତି। 14 ତାରିଖରେ ନବଯୌବନ ଦର୍ଶନ, ତାପରେ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା, ତାପରେ ସୁନାବେଶ, ସୁନା ହେଇ ଜଗନ୍ନାଥଙ୍କ ଲୀଳା ଏବେ ଚାଲିବ।
କଟକ ତ୍ରିଶୁଳିଆରେ ହେବ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ଏନେଇ ଫୋର୍ଟିସ୍ ହେଲ୍ଥ କେୟାର ଏବଂ ଡିଅନ୍ ଗ୍ରୁପ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହା ଏକ ଗ୍ରୀନଫିଲ୍ଡ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେବ। ଏଠାରେ ଉନ୍ନତ ଚିକିତ୍ସା ଏବଂ ଆଧୁନିକ ପ୍ରଯୁକ୍ତି ମିଳିବ। କଟକ ଭୁବନେଶ୍ୱର କରିଡରରେ ଏହା ଗୁରୁତ୍ୱପୂର୍ଣ୍ଣ ହେବ।
ଆଜି ଯୋଉ ଏମଓୟୁଟି ସାଇନ୍ କଲୁ ଫର୍ଟିସ୍ ଗ୍ରୁପ ସହିତ, 300 ବେଡର ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ଗୋଟେ ଇନଭେଷ୍ଟମେଣ୍ଟ ଅଫ 500 କୋଟି। ତ ଏଇଟା ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ରହିବ, ସବୁ ଡିପାର୍ଟମେଣ୍ଟ ରହିବ, ଇନକ୍ଲୁଡିଂ ଅଙ୍କୋଲୋଜି।
ସବୁ ପ୍ରକାର ସ୍ପେଶାଲିଟି ରହିବ: medicine, surgery, obstetric, gynaec, cardiology, gastroenterology ଆଉ କ୍ୟାନ୍ସର ପାଇଁ ସବୁଥିରୁ ବେଷ୍ଟ ଚିକିତ୍ସା ପାଇଁ ପ୍ରବଚନ କରାଯାଉଛି।
ସାଇବର ଠକଙ୍କ ଶିକାର ହେଲେ କଂଗ୍ରେସ ବିଧାୟକ। ବିଧାନସଭାରୁ ପାର୍ସଲ ଆସିଛି କହି ଭୁଆଁ ବୁଲାଉଥିଲେ ଠକ। ତାଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି କରୁଥିଲେ ଲୁଟ୍ ଉଦ୍ୟମ। ବିଧାୟକ ଅସୁବିଧାରେ ଅଛନ୍ତି କହି ମାଗୁଥିଲେ ଟଙ୍କା। ବାସୁଦେବପୁର ବିଧାୟକ ଅଶୋକ ଦାସ ସାଇବର ଠକଙ୍କର ଶିକାର ହୋଇଛନ୍ତି। ଚାରିଆଡୁ ଫୋନ୍ କଲ୍ ଆସିବା ପରେ ଏ ବିଷୟରେ ଜାଣିବାକୁ ପାଇଥିଲେ ବିଧାୟକ। ଏନେଇ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଧାୟକ ଅଶୋକ ଦାସ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୋଲଣପୁର ଗାଁରେ ଅଗ୍ନିକାଣ୍ଡ। ପ୍ରତାପ ମଲ୍ଲିକଙ୍କ 3 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିବା ବେଳେ 5ଟି ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏକ କଅଁଳା ବାଛୁରୀ ବି ଆହତ ହୋଇଛି। ନିଆଁ ଲିଭାଇବା ବେଳେ ଘର ମାଲିକ ମଧ୍ୟ ପୋଡ଼ି ଆହତ ହୋଇଛନ୍ତି।
ଆଜ୍ଞା, ରାତିରେ କାଲି ଏମିତି ହେଲା, ନିଆଁ ନାଗିକି ଭିତରେ ଭିତରେ ଜଳିଲାଣି। ଆମେ ଆଉ କିଛି ଜାଣିପାରିଲୁନି। ଆମେ ଆସିଲା ବେଳକୁ ଦେଖିଲା ବେଳକୁ ନିଆଁ ଉଠିଗଲାଣି। ଘରେ ପଶିକି ସ୍ୱାମୀ ଯାଇକି ବସିକି ଆଣ୍ଠେଇକିରି ଯାଇକି ଛେଳି ଗାଈ ଫିଟେଇଲା ଭିତରେ ନିଆଁ ପଡିଲା ତାଙ୍କ ଉପରେ।
କଟକରେ ଚାଞ୍ଚଲ୍ୟ, କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ମହିଳା ଆଇଆଇସି। କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟରରୁ ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତଦେହ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। ନବରଙ୍ଗପୁର ସହରରେ ପୁଣି ମନ୍ଦିରରୁ ଚୋରି ଅଭିଯୋଗ। ଭଗବତୀ ସାହିସ୍ଥିତ ହନୁମାନ ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଠାକୁରଙ୍କର ଅଳଙ୍କାର ସହିତ ମନ୍ଦିର ହୁଣ୍ଡିରୁ ଟଙ୍କା ଲୁଟି ନେଇଥିବା ନେଇ ଅଭିଯୋଗ ହୋଇଛି। ଚୋରିର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବଦ୍ରିନାଥ ମନ୍ଦିରରେ ଦାନ ଅର୍ଥ ଚୋରି ଏବଂ ହେରଫେର ହୋଇଥିବା ନେଇ ସାଂଘାତିକ ଅଭିଯୋଗ। ଏହାକୁ ଗୁରୁତର ସହ ନେଇ ବଦ୍ରିନାଥ କେଦାରନାଥ ମନ୍ଦିର ସମିତି ବା ବିକେଟିସି ପକ୍ଷରୁ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିରର ଜଣେ କର୍ମଚାରୀ ଏବଂ ଭୈରବ ସେନା ଦ୍ୱାରା ଦାନ ପାଣ୍ଠି ଚୋରି ନେଇ ସୋସିଆଲ ମିଡିଆରେ ଅଭିଯୋଗ ଉଠିଥିଲା। ଡିଭାଇଡର ଉପରକୁ ଚଢ଼ିଲା ସିମେଣ୍ଟ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର। ସୋନପୁର ଜିଲ୍ଲା ବିନିକା ଡଭଲା ଛକରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ଘଟଣାସ୍ଥଳରେ ବିନିକା ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ରାସ୍ତାରେ କୌଣସି ସିଗ୍ନାଲ ଏବଂ ଲାଇଟ୍ ବ୍ୟବସ୍ଥା ନଥିବାରୁ ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ହେଉଥିବା ନେଇ ଅଭିଯୋଗ ହେଉଛି।